ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଏହାର ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷର ସୈନ୍ୟ ଓ ପାଣ୍ଡବ ସେନା ଧର୍ମ। ସେହି ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଇ ଏହି କଥା କହିଲେ। ଭାଷ୍ୟ: ଏହାର ଅର୍ଥ, ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରନ୍ତି। ସେ ପ୍ରଥମେ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ତ ମୁଁ ଆରମ୍ଭ କରୁଛି ଆଜିର ଗୀତା ଠାରୁ। ପ୍ରଥମେ ଗୁରୁ ବନ୍ଦନା। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତୟେ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତतो ଜୟମୁଦୀରୟେତ୍। ବ୍ୟାସं ବସିଷ୍ଠନାପ୍ତାରं ଶକ୍ତିପୁତ୍ରକଳ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟ ବାସିଷ୍ଠାୟ ନମୋ ନମଃ। ଅଚ୍ୟୁତବର୍ଦ୍ଧନ ବ୍ରହ୍ମଦେବାର ପୁରହରି ଅବଲୋଚନାଃ ଶମ୍ଭୁ ଭଗବାନ ବଦରଣ। ଅର୍ଜୁନ ବିଷାଦ, ଶ୍ଲୋକ ନମ୍ବର 1। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଏହାର ଅର୍ଥ, ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷର ସୈନ୍ୟ ଓ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ଭାଷ୍ୟ: ଏହାର ଅର୍ଥ ହେଉଛି, ଭଗବଦ୍‌ଗୀତାର ଆରମ୍ଭରେ ଅନ୍ଧରାଜା ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ ହୁଏ। ସେ ନିଜ ମନ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି, ଯିଏ ବ୍ୟାସଦେବଙ୍କ କୃପାରୁ ଦିବ୍ୟଦୃଷ୍ଟି ପାଇ ଯୁଦ୍ଧକ୍ଷେତ୍ରର ସମସ୍ତ ଘଟଣା ଦେଖିପାରୁଥିଲେ। ଧୃତରାଷ୍ଟ୍ରଙ୍କ ପ୍ରଶ୍ନରେ ତାଙ୍କର ଆଶଙ୍କା ଓ ପକ୍ଷପାତ ସ୍ପଷ୍ଟ ଜଣାପଡ଼େ। ସେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର, ଧର୍ମର ଭୂମି କହିବା ସତ୍ତ୍ୱେ ତାଙ୍କ ମନରେ ଅଧର୍ମର ପକ୍ଷ ନେଇଥିବା ନିଜ ପୁତ୍ରମାନଙ୍କ ବିଜୟର ଲାଳସା ଥାଏ। ମାମକାଃ ମାନେ ମୋର ପକ୍ଷ ଏବଂ ପାଣ୍ଡବାଃ ପଣ୍ଡୁଙ୍କ ପୁତ୍ରମାନେ ଶବ୍ଦର ବ୍ୟବହାର ତାଙ୍କର ଏହି ଭେଦଭାବକୁ ଦର୍ଶାଏ। ସେ ଜାଣିବାକୁ ଚାହୁଁଛନ୍ତି ଯେ ସେହି ପବିତ୍ର ଭୂମିରେ ଏକତ୍ରିତ ହୋଇଥିବା ତାଙ୍କ ପୁତ୍ର ଏବଂ ପାଣ୍ଡବମାନେ ବାସ୍ତବରେ କ'ଣ କଲେ, କାରଣ ଧର୍ମକ୍ଷେତ୍ରର ପ୍ରଭାବରେ କାଳେ ତାଙ୍କ ପୁତ୍ରମାନଙ୍କ ମନ ବଦଳିଯିବ ଏବଂ ସେମାନେ ଯୁଦ୍ଧରୁ ବିରତ ହୋଇ ସନ୍ଧି କରିନେବେ, ଏହି ଭୟ ତାଙ୍କ ମନରେ ଥାଏ। ଏବେ ଦେଖିବା ଶ୍ଲୋକ ନମ୍ବର 2। ସଞ୍ଜୟ ଉବାଚ। ସଞ୍ଜୟ କ'ଣ କହୁଛନ୍ତି? ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ସଞ୍ଜୟ କହିଲେ, ପାଣ୍ଡବ ସେନାଙ୍କ ସୁସଜ୍ଜିତ ବ୍ୟୂହ ରଚନା ଦେଖି ରାଜା ଦୁର୍ଯ୍ୟୋଧନ ସେହି ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟକୁ ଯାଇ ଏହି କଥା କହିଲେ। ଭାଷ୍ୟ: ଏହାର ଅର୍ଥ, ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରନ୍ତି। ସେ ପ୍ରଥମେ ଦୁର୍ଯ୍ୟୋଧନଙ୍କ ପ୍ରତିକ୍ରିୟା ବର୍ଣ୍ଣନା କରୁଛନ୍ତି। ପାଣ୍ଡବମାନଙ୍କ ସୈନ୍ୟବ୍ୟୂହକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଚିନ୍ତା ଜାତ ହୁଏ। ଯଦିଓ ସେ ନିଜ ସେନାର ବିଶାଳତା ଉପରେ ଗର୍ବ କରୁଥିଲେ, ପାଣ୍ଡବମାନଙ୍କ ସୁଶୃଙ୍ଖଳିତ ଓ ଦକ୍ଷ ସୈନ୍ୟସଜ୍ଜା ଦେଖି ସେ ବିଚଳିତ ହୋଇ ନିଜର ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି। ଏହା ଦୁର୍ଯ୍ୟୋଧନଙ୍କ ଚତୁରତା ଏବଂ କିଛି ମାତ୍ରାରେ ଥିବା ଆଶଙ୍କାକୁ ସୂଚାଏ। ସେ ନିଜର ଗୁରୁ ଓ ମୁଖ୍ୟ ସେନାପତିଙ୍କୁ ସମ୍ବୋଧିତ କରି ପରିସ୍ଥିତିର ଗମ୍ଭୀରତା ଜଣାଇବାକୁ ଚେଷ୍ଟା କରୁଅଛନ୍ତି। ଏବେ ଦେଖିବା ଶ୍ଲୋକ ନମ୍ବର 3। ପଶ୍ୟତାं ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀं ଚ ମୁं ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନାରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ଭାଷ୍ୟ, ଏହାର ଅର୍ଥ, ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ସେନାର ବିଶାଳତା ଏବଂ ସୁନ୍ଦର ବ୍ୟୂହ ରଚନା ଦେଖାଇବା ସହ ଏକ କୂଟନୈତିକ ଚାଲ ଚଳାଉଛନ୍ତି। ସେ ଦ୍ରୋଣକୁ ମନେ ପକାଇ ଦେଉଛନ୍ତି ଯେ ପାଣ୍ଡବ ସେନାର ସେନାପତି ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୋଣଙ୍କର ହିଁ ଶିଷ୍ୟ ଏବଂ ଯାହାର ଜନ୍ମ ଦ୍ରୋଣଙ୍କୁ ବଧ କରିବା ପାଇଁ ହୋଇଥିଲା। ତବ ଶିଷ୍ୟେଣ ଧୀମତା, ଏହାର ଅର୍ଥ ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ୱାରା କହି ଦୁର୍ଯ୍ୟୋଧନ ଦ୍ରୋଣଙ୍କ ମନରେ କ୍ରୋଧ ଓ ପ୍ରତିଶୋଧର ଭାବନା ଜାଗ୍ରତ କରିବାକୁ ଚେଷ୍ଟା କରୁଅଛନ୍ତି, ଯାହାଫଳରେ ଦ୍ରୋଣ ପୂର୍ଣ୍ଣ ଶକ୍ତିରେ ଯୁଦ୍ଧ କରିବେ। ଏହା ଦୁର୍ଯ୍ୟୋଧନଙ୍କ ରାଜନୈତିକ ଚତୁରତା କିନ୍ତୁ ନୈତିକ ଦୁର୍ବଳତାକୁ ଦର୍ଶାଏ। ଏବେ ଦେଖିବା ଶ୍ଲୋକ ନମ୍ବର 4। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏହି ସେନାରେ ଭୀମ ଓ ଅର୍ଜୁନଙ୍କ ସମାନ ବୀର, ମହାନ ଧନୁର୍ଧାରୀ ଯୋଦ୍ଧାମାନେ ଅଛନ୍ତି, ଯେପରିକି ଯୁଯୁଧାନ, ସାତ୍ୟକୀ, ବିରାଟ ଏବଂ ମହାରଥୀ ଦ୍ରୁପଦ। ଭାଷ୍ୟ, ଏହାର ଅର୍ଥ, ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର ପ୍ରମୁଖ ଯୋଦ୍ଧାମାନଙ୍କ ନାମ ଗଣନା କରି ଦ୍ରୋଣାଚାର୍ଯ୍ୟଙ୍କୁ ସେମାନଙ୍କ ଶକ୍ତି ବିଷୟରେ ସଚେତନ କରାଉଅଛନ୍ତି। ସେ ପ୍ରଥମେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ ବୀରମାନଙ୍କ କଥା କହୁଅଛନ୍ତି, ଯାହା ଦର୍ଶାଉଛି ଯେ ଏହି ଦୁଇ ଭାଇଙ୍କୁ ସେ କେତେ ଭୟ କରୁଥିଲେ। ଏହାପରେ ସେ ସାତ୍ୟକୀ ମାନେ ଯୁଯୁଧାନ, ରାଜା ବିରାଟ ଏବଂ ରାଜା ଦ୍ରୁପଦଙ୍କ ନାମ ନେଉଅଛନ୍ତି। ଏମାନେ ସମସ୍ତେ ମହାରଥୀ, ଅର୍ଥାତ୍ ଏକାକୀ ହଜାର ହଜାର ଯୋଦ୍ଧାଙ୍କ ସହ ଲଢ଼ିପାରୁଥିବା ବୀର। ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟ ହେଉଛି ଶତ୍ରୁପକ୍ଷର ଶକ୍ତି ଦର୍ଶାଇ ନିଜ ପକ୍ଷର ଯୋଦ୍ଧାମାନଙ୍କୁ ଅଧିକ ସତର୍କ ଓ ଉଦ୍ଦୀପିତ କରିବା। ଏବେ ଦେଖିବା ଶ୍ଲୋକ ନମ୍ବର 5। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏଠାରେ ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଏହାର ଅର୍ଥ, ଭାଷ୍ୟ, ଦୁର୍ଯ୍ୟୋଧନ ପାଣ୍ଡବ ସେନାର ଅନ୍ୟ ପ୍ରମୁଖ ବୀରମାନଙ୍କ ନାମ ଗଣନା ଜାରି ରଖିଅଛନ୍ତି। ଧୃଷ୍ଟକେତୁ ମାନେ ଶିଶୁପାଳଙ୍କ ପୁତ୍ର, ଚେକିତାନ ଯାଦବ ବଂଶର ବୀର, କାଶୀରାଜ, ପୁରଜିତ ଓ କୁନ୍ତିଭୋଜ ପାଣ୍ଡବଙ୍କ ସମ୍ପର୍କୀୟ ରାଜା ଏବଂ ଶୈବ୍ୟ ଯୁଧିଷ୍ଠିରଙ୍କ ଶ୍ୱଶୁର ଭଳି ଶକ୍ତିଶାଳୀ ଯୋଦ୍ଧାମାନଙ୍କ ଉପସ୍ଥିତିକୁ ସେ ଦର୍ଶାଉଅଛନ୍ତି। ଏହି ସମସ୍ତଙ୍କୁ ବୀର୍ଯ୍ୟବାନ, ପରାକ୍ରମୀ ଏବଂ ନରପୁଙ୍ଗବ ମାନେ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କୁହାଯାଇଅଛି କହି ସେମାନଙ୍କର ଯୁଦ୍ଧ କ୍ଷମତାକୁ ସ୍ୱୀକାର କରୁଅଛନ୍ତି। ଏହାଦ୍ୱାରା ସେ ପରୋକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ଶତ୍ରୁପକ୍ଷ ଦୁର୍ବଳ ନୁହେଁ, ତେଣୁ ସାବଧାନର ସହ ଯୁଦ୍ଧ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଜି ଶ୍ଲୋକ 5 ଯାଏଁ ପଢ଼ିବା। ଏହାପରେ ଆଉ 5ଟି ଶ୍ଲୋକ ଆମେ କାଲିଠାରୁ ପଢ଼ିବା। ଏତିକି କହି ମୁଁ ରଖୁଛି, ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।